ଗାଜା ସୀମାରେ ଇସ୍ରାଏଲର ସମର ସଜ୍ଜା, ବର୍ଡରରେ ମୁତୟନ କଲା ଶହ ଶହ ଟ୍ୟାଙ୍କ। ହମାସକୁ ସମ୍ପୂର୍ଣ୍ଣ ନିପାତ କରିବା ପାଇଁ ବଡ଼ ରଣନୀତି ପ୍ରସ୍ତୁତ, ସୀମାନ୍ତରେ କରିଛନ୍ତି ଚକ୍ରବ୍ୟୁହ। ଉତ୍ତରପ୍ରଦେଶର ପ୍ରୟାଗରାଜ ଷ୍ଟେସନରେ ସୁପରଫାଷ୍ଟ ଏକ୍ସପ୍ରେସ ଟ୍ରେନ୍ ଲାଇନଚ୍ୟୁତ, ଦୁଇଟି କୋଚ୍ ସହ ଇଞ୍ଜିନ୍ ଲାଇନଚ୍ୟୁତ, କେହି ମୃତାହତ ହୋଇନଥିବା ସୂଚନା, ମରାମତି କାର୍ଯ୍ୟ ଜାରି। ଆଜି ମୁଖ୍ୟମନ୍ତ୍ରୀଙ୍କ କଳାହାଣ୍ଡି ଜିଲ୍ଲା ଗସ୍ତ, ଲକ୍ଷ୍ମୀ ବସ୍ ଯୋଜନାର କରିବେ ଶୁଭାରମ୍ଭ। ରେଣ୍ଡୋ ମାଝୀ ମେଡିକାଲ ଓ ଭବାନୀପାଟଣା ନୂଆ ବସ୍ଷ୍ଟାଣ୍ଡର କରିବେ ଲୋକାର୍ପଣ, ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଭିତ୍ତିପ୍ରସ୍ତର ସ୍ଥାପନ। ପାରାଦୀପରେ କଇଁଛଙ୍କ ସୁରକ୍ଷା ପାଇଁ କଟକଣା, ସମୁଦ୍ର କୂଳରୁ 20 କିଲୋମିଟର ଯାଏ ମାଛ ଧରିବା ମନା। ଅଲିଭ ରିଡଲେ କଇଁଛଙ୍କ ସୁରକ୍ଷା ପାଇଁ 7 ମାସ ଲାଗିଲା କଟକଣା। ଧାମରା ଦେବୀ ଋଷିକୁଲିଆ ମୁହାଣରୁ ମାଛ ମାରିପାରିବେନି ମତ୍ସ୍ୟଜୀବୀ। ଏବଂ ବିଶ୍ୱକପ୍ ମହାସମର, ଆଜି ନ୍ୟୁଜିଲାଣ୍ଡ ଦକ୍ଷିଣ ଆଫ୍ରିକା ଶକ୍ତି ପରୀକ୍ଷା। ପୁନେ ଏମସିଏ ଷ୍ଟାଡିୟମରେ ହେବ ମୁକାବିଲା। ମ୍ୟାଚ୍ ଜିତି ଟେବୁଲ ଶୀର୍ଷକୁ ଫେରିବା ଲକ୍ଷ୍ୟରେ ଦକ୍ଷିଣ ଆଫ୍ରିକା। ନ୍ୟୁଜିଲାଣ୍ଡ ହାରିଲେ ଆଫଗାନିସ୍ତାନ, ପାକିସ୍ତାନ ପାଇଁ ବଢ଼ିଯିବ ସେମିଫାଇନାଲ ଆଶା।